ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଶାଗ ନାଡ଼ିର ଗୋଟେ ତରକାରୀ ବନେଇବି। ସେଥିରେ ମୁଁ ଅଳ୍ପ ଚଣା ଆଉ ଆଳୁକୁ ମଧ୍ୟ ମିକ୍ସ କରିଛି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି କେମିତି ଲାଗୁଛି, ଆପଣମାନଙ୍କୁ କମେଣ୍ଟରେ ଜଣାଇବେ। ପ୍ରଥମେ ମୁଁ ଏଠି ଗୋଟେ ଡେକ୍ଚି ନେଇଛି, ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି ଆଉ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷକୁ ଦେଇଦେଉଛି। ଜିରା ଆଉ ସୋରିଷ ଟିକେ ଫୁଟିବା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜଟା ଦେଇଦେବା। ପିଆଜକୁ ଦେଇକି ଏମିତି ଟିକେ ଭାଜି ନେବା। ଏବେ ସେଥିରେ ମୁଁ ଅଦା ରସୁଣ ଛେଚାକୁ ଦେଇଦେଇଛି। ଆପଣ ଚାହିଁଲେ ସେଥିରେ ଅଦା ରସୁଣ ପେଷ୍ଟ ଦେଇପାରିବେ। ମୁଁ ଛେଚିକି ଦେଇଛି। ଛେଚିକି ଦେବା ଦ୍ୱାରା ଏହାର ସ୍ମେଲ୍ ଭଲ ଆସିଥାଏ। ଏବେ ମୁଁ ସେଥିରେ କାଟିକି ରଖିଥିବା ଶାଗ ନାଡ଼ି ଆଉ ଆଳୁକୁ ଦେଇଦେଉଛି। ଏବେ ଆମେ ତାକୁ ଭଲ ଭାବେ ଟିକେ ମିଶାଇ ନେବା। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଲୁଣ ଦେଇ ସାରିଲା ପରେ ଟିକେ ଏମିତି ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଥିରେ ଆଗରୁ ସିଝେଇକି ରଖିଥିବା ମଟରଟା ଦେଇଦେବା। ମଟର ଦେଇକି ଏମିତି ଭଲ ଭାବେ ଟିକେ ମିଶାଇ ନେବା। ଏବେ ଆମେ ସବୁ ଗୁଣ୍ଡ ମସଲାକୁ ସେଥିରେ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ଟିକେ ମିଶାଇ ନେବା। ଏବେ ତାକୁ ଆମେ 2ରୁ 3 ମିନିଟ୍ ପାଇଁ ଟିକେ ଘୋଡ଼େଇକି ବାହାର କରିବା। ଏବେ ଆମେ ସେଥିରେ ଟମାଟୋଟା ଦେଇଦେବା। ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ 2 ଫାଳ କରିକି ଦେଇଦେଉଛି। ଏବେ ଭଲ ଭାବେ ମିଶାଇକି ଆଉ 2 ମିନିଟ୍ ପାଇଁ ଘୋଡ଼େଇବା। 2 ମିନିଟ୍ ପରେ ବାହାର କରିକି ଦେଖିବା। ଏବେ ଆମର ପରିବା ଯାକ ଟିକେ ସିଝି ଯାଇଛି। ଏବେ ଆମେ ସେଥିରେ ପାଣି ଦେଇଦେବା। ଏଠି ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଆପଣ ଦେବେ। ଏବେ ଦେଖନ୍ତୁ, ଭଲ ଭାବେ ମୁଁ ଟିକେ ମିଶାଇ ଦେଇଛି। ଆଉ ଏବେ 5 ମିନିଟ୍ ପାଇଁ ଆକୁ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ପରେ ଆମେ ତା'ର ଘୋଡ଼ଣୀଟା ବାହାର କରିବା। ଦେଖନ୍ତୁ, ଏବେ ଆମର ତରକାରୀଟା ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଲାଷ୍ଟରେ 1 ଚାମଚ ଗରମ ମସଲା ଦେଇଦେବା। ଗରମ ମସଲା ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଶାଗ ନାଡ଼ି ତରକାରୀ।